ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବ୍ରେଡ଼ ଉପମା। ଆଜି ଆମେ ପ୍ରସ୍ତୁତ କରିବା ବ୍ରେଡ଼ ଉପମା। ଏଥିପାଇଁ ଆମେ 5 ପିସ୍ ବ୍ରେଡ଼, ବନ୍ଧାକୋବି, କ୍ୟାପ୍ସିକମ୍, ପିଆଜ, ଗାଜର, ଟମାଟୋ, ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା ନେବା। ତାପରେ କିଛି ଗରମ ମସଲା, ଚାଟ୍ ମସଲା, ବାଦାମ, କାଜୁ, ଲୁଣ, ଲଙ୍କାଗୁଣ୍ଡ, ବିରି ଡାଲି, ହଳଦୀ, ଜିରା, ବଟର, ଏତିକି ସାମଗ୍ରୀ ନେଇ ଆମେ ପ୍ରସ୍ତୁତ କରିବା ବ୍ରେଡ଼ ଉପମା। ଆମେ ବ୍ରେଡ଼ ଗୁଡ଼ିକୁ ଛୋଟ ଛୋଟ ଖଣ୍ଡରେ କାଟିଦେବା। ଏବେ ଆମେ ପ୍ୟାନ୍ରେ ଅଳ୍ପ ତେଲ ନେଇ ପ୍ରଥମେ ବାଦାମ ଆଉ କାଜୁକୁ ଫ୍ରାଏ କରି ନେବା। ଏବେ ଆମେ ସବୁକୁ କାଢ଼ିଦେବା। ବେଶୀ ଭାଜିବେନି, ନହେଲେ ପିତା ଲାଗିବ, ସେଥିପାଇଁ ଆଉ 2 ଚାମଚ ତେଲ ଦେବା। ତେଲ ଦେଲା ପରେ ସେଥିରେ ଆମେ ଅଳ୍ପ ଜିରା ପକାଇବା, ବିରି ଡାଲି 2 ସ୍ପୁନ୍ ଦେବା। ଆପଣ ଚାହିଁଲେ ବୁଟ ଡାଲି କିମ୍ବା ମୁଗ ଡାଲି ବି ଦେଇପାରିବେ। ତାପରେ ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଦେଲା ପରେ ଆମେ ସେଥିରେ ପିଆଜକୁ ପକାଇବା। ପିଆଜ ଅଳ୍ପ ଭାଜି ହୋଇସାରିଲା ପରେ ଗାଜର, ବନ୍ଧାକୋବି ପକାଇବା। ଆପଣ ଚାହିଁଲେ ଏଥିରେ ମଟର, ବିନ୍ସ ମଧ୍ୟ ପକାଇ ପାରିବେ। ଏବେ ଆମେ କଟା ହେଇଥିବା ଟମାଟୋକୁ ପକାଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା। ପରିବାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ କ୍ୟାପ୍ସିକମ୍କୁ ସବୁବେଳେ ପଛରେ ଦେବା। କ୍ୟାପ୍ସିକମ୍କୁ ବେଶୀ ସିଝିଗଲେ ଭଲ ଲାଗିନଥାଏ, ତେଣୁ ତାକୁ ପଛରେ ଦେବା। ଏବେ ଆମେ ଅଳ୍ପ ଲୁଣ ସ୍ୱାଦ ଅନୁସାରେ ପକାଇବା, ଅଳ୍ପ ଗରମ ମସଲା, ଅଳ୍ପ ଚାଟ୍ ମସଲା ପକାଇବା। ଦେଖନ୍ତୁ, ପରିବା ଗୁଡ଼ିକ ସିଝିଗଲାଣି। ଏବେ ଆମେ କଟା ହେଇଥିବା ବ୍ରେଡ଼କୁ ଧୀରେ ଧୀରେ ପକାଇବା। ଭଲ ଭାବରେ ଗୋଳାଇ ଦେବା। ଏଥିରେ ଆମେ ଅଳ୍ପ ଟିକେ ପାଣି ଛିଞ୍ଚି ଦେବା। ବେଶୀ ପାଣି ଦେବେନି, ବେଶୀ ପାଣି ଦେଲେ ତାହା ମିଳେଇ ଯାଇଥାଏ, ତେଣୁ ଅଳ୍ପ ପାଣି ସେଥିରେ ଦେବା।
ଆମର ପ୍ରସ୍ତୁତ ହେଇଗଲାଣି ବ୍ରେଡ଼ ଉପମା। ଆପଣ ଏଇଟା ଗରମ ଗରମ ଟମାଟୋ ସସ୍ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଛୁଆଙ୍କୁ ଆପଣମାନେ ବ୍ରେକଫାଷ୍ଟରେ, ଟିଫିନରେ ମଧ୍ୟ ଏହାକୁ ଦେଇଦେବେ। ଏହା ଅତି ସହଜରେ ଅଳ୍ପ ସମୟ ଭିତରେ ପ୍ରସ୍ତୁତ ହୋଇଥାଏ। ଏବେ ଆମେ କାଜୁ, ବାଦାମ ସବୁକୁ ପକାଇ ଗାର୍ନିସ୍ କରିବା। ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିବା। ଏବେ ଆମେ ପ୍ଲେଟ୍ରେ ସର୍ଭ କରିବା। ଆପଣ ଟମାଟୋ ସସ୍, ଚିଲି ସସ୍ ସାଙ୍ଗରେ ମଧ୍ୟ ଏହା ଖାଇପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ବ୍ରେଡ଼ ଉପମା। ଏହାକୁ ଆପଣ ଚାହା କିମ୍ବା କଫି ସାଙ୍ଗରେ ବ୍ରେକଫାଷ୍ଟରେ ଖାଇପାରିବେ।